ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ସୁଭଦ୍ରା ଯୋଜନାର ବହୁତ ବଡ଼ ଗୋଟେ ଖୁସି ଖବର। ଆପଣ ଯଦି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଆଉ ତା'ର ଷ୍ଟାଟସ୍ ଆପଣମାନେ ଚେକ୍ କରୁଛନ୍ତି, ଆପଣଙ୍କର ଯଦି eKYC status ଯେଉଁଟାକି ପେଣ୍ଡିଂ ଲେଖୁଛି କିମ୍ବା ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଯେଉଁଟାକି ଅଣ୍ଡର ପ୍ରୋସେସ୍ ଲେଖୁଛି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିପାରିବ। ଏବଂ ଯେଉଁଟାକି କଲ୍ ସେଣ୍ଟରକୁ ବି ଯେଉଁଟାକି ମୁଁ କଲ୍ କରିଥିଲି ଏବଂ ସେମାନଙ୍କୁ ପଚାରି ଦେଇଛି, ତାହା କଲ୍ ରେକର୍ଡ଼ିଂ ବି ଶୁଣେଇଦେବି। ତ ପ୍ରଥମେ ଗୋଟିଏ ମୁଁ ଷ୍ଟାଟସ୍ଟି ଦେଖାଇ ଦେଉଛି, ପୁରୁଣା ଷ୍ଟାଟସ୍ ଯେଉଁ ପେଣ୍ଡିଂ ଲେଖୁଛି eKYC। ବହୁତ ସାରା ଲୋକଙ୍କର ଯେଉଁ ପେଣ୍ଡିଂ ଲେଖୁଛି, ବହୁତ ସାରା ଲୋକ ଭାବୁଛନ୍ତି କି ଆମର ତ eKYC pending ଲେଖୁଛି, ଆମକୁ ଟଙ୍କା ମିଳିବ କି ନାହିଁ ବୋଲି କହୁଛନ୍ତି। ତ ପ୍ରଥମେ ଆମେ ଯେଉଁଟାକି KYC ବିଷୟରେ ସମ୍ପୂର୍ଣ୍ଣ ଜାଣିନେବା, ତାପରେ ଆପଣଙ୍କୁ କହିବି ଆପ୍ଲିକେସନ୍ ଷ୍ଟାଟସ୍ ବିଷୟରେ। ଯେଉଁଟାକି ମାନେ ମୁଁ କଥା ହେଇଛି ଫୋନ୍ କରିକି, ସେମାନେ କହୁଛନ୍ତି ଯେ ଯେଉଁଟାକି ଆପ୍ଲିକେସନ୍ ଷ୍ଟାଟସ୍ ଯେଉଁ ଅଣ୍ଡର ପ୍ରୋସେସ୍ରେ ଅଛି, ତାହା ଆପଣଙ୍କୁ ସମ୍ପୂର୍ଣ୍ଣ କହିବି ଭିଡ଼ିଓର ଆଗରେ। ପ୍ରଥମେ ଆମେ ଚାଲନ୍ତୁ ଦେଖିନେବା ଯେ ଯେଉଁ eKYC ଷ୍ଟାଟସ୍ଟି ରହିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଯେଉଁଟାକି ଗୋଟିଏ ପୁରୁଣା ଷ୍ଟାଟସ୍କୁ ମୁଁ ଯେଉଁଟାକି କ୍ୟାମେରାରେ କ୍ୟାପଚର୍ କରିଛି ଆଉ ଏଇଠି ଲେଖା ହେଇଛି eKYC status ଯେଉଁଟାକି ପେଣ୍ଡିଂ ଦେଖାଯାଉଛି ଏବଂ eKYC ମୋଡ଼ଟି ଯେଉଁଟାକି ବ୍ଲାଙ୍କ ଅଛି ଏବଂ ଆପ୍ଲିକେସନ୍ ଷ୍ଟାଟସ୍ଟି ଏପ୍ରୁଭାଲ୍ ଅଛି, ପେମେଣ୍ଟ ଷ୍ଟାଟସ୍ ଯେଉଁଟାକି ସକ୍ସେସଫୁଲ୍, IDBI ବ୍ୟାଙ୍କରେ ଏମାନଙ୍କର ପଇସା ପଡ଼ିଯାଇଛି। ତ ଏଥିରୁ ଆପଣ କ'ଣ ଜାଣିପାରିଲେ? ଯେଉଁମାନଙ୍କର eKYC pending ରହିଛି, ତାଙ୍କର ଯେଉଁଟାକି ଆପ୍ଲିକେସନ୍ ଷ୍ଟାଟସ୍ ଏପ୍ରୁଭ୍ ହେଇକରି ତାଙ୍କର ଯେଉଁଟାକି ପଇସାଟା ଆକାଉଣ୍ଟକୁ ଆସିସାରିଛି। ତ ଏଥିରେ ଆପଣଙ୍କୁ ଯେଉଁଟାକି କୌଣସି ଚିନ୍ତା କରିବା ଦରକାର ନାହିଁ। ଏହା ଯେଉଁଟାକି ହେଉଛି ଯେଉଁ 17 ତାରିଖ ପଇସା ମିଳିଲା, ଏଇ ଜଣଙ୍କର ମୁଁ ଯେଉଁଟାକି ଚେକ୍ କରିଛି, ଦେଖିଛି ଯେ ଏଇଟା ଯେଉଁଟାକି eKYC ଷ୍ଟାଟସ୍ଟି ଏଠି ପେଣ୍ଡିଂ ଅଛି ଦେଖିଲା ବେଳକୁ ଏବଂ eKYC mode blank ଅଛି ଏବଂ ଆପ୍ଲିକେସନ୍ ଷ୍ଟାଟସ୍ ଏପ୍ରୁଭାଲ୍ କରିଦିଆହେଇଛି ଏବଂ ପେମେଣ୍ଟ ଷ୍ଟାଟସ୍ଟି ଯେଉଁଟାକି ପଇସାଟା ସେମାନଙ୍କର IDBI ଆକାଉଣ୍ଟରେ ପଠାଇ ଦିଆଯାଇଛି। ତ ଆମେ ଏଥିରୁ ଜାଣିପାରିଲା ଯେ ଆମର ଯେଉଁଟାକି eKYC pending ଥିଲେ ବି ଆମକୁ ସୁଭଦ୍ରା ଯୋଜନାର ଟଙ୍କାଟି ଆମକୁ ମିଳିପାରିବ। ତାପରେ ଆମେ କଥା ହେବା ଯେଉଁଟାକି ଆପ୍ଲିକେସନ୍ ଷ୍ଟାଟସ୍ ବହୁତ ସାରା ଲୋକଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ସେଇ ଯେଉଁ ଅଣ୍ଡର ପ୍ରୋସେସ୍ ଲେଖୁଛି, ସେଟା ମିଳିବ କି ନାହିଁ, ତ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମ୍ୟାମ୍ କଥା କହିଛନ୍ତି, ଆମର ଯେଉଁ କଲ୍ ସେଣ୍ଟରର କଥା କହିଛନ୍ତି, ତାକୁ ମୁଁ ଟିକିଏ ଆପଣଙ୍କୁ ରେକର୍ଡ଼ିଂଟା ଶୁଣେଇ ଦେଉଛି, ତାପରେ ଆମେ ଆଲୋଚନା କରିବା।
କିନ୍ତୁ ଯେଉଁମାନଙ୍କୁ ନ ମିଳିଛି ଆଜ୍ଞା, ତ ଯେଉଁମାନଙ୍କର ଏବେ ଅଣ୍ଡର ପ୍ରୋସେସ୍ ଦେଖାଉଛି କିମ୍ବା ତାଙ୍କର ଯେଉଁମାନଙ୍କର ଆଜ୍ଞା ସବୁକିଛି ଭେରିଫିକେସନ୍ ସବୁ ସକ୍ସେସଫୁଲି ହେଇଯାଇଛି, ତ ସେମାନଙ୍କୁ ଆଜ୍ଞା ମିଳିପାରିବ ଆଜ୍ଞା, ସେମାନଙ୍କୁ ନିଶ୍ଚିତ ପଇସା ମିଳିପାରିବ।
ତ ଫ୍ରେଣ୍ଡସ୍, ଆପଣ ଶୁଣିପାରିଥିବେ, ଯେଉଁମାନଙ୍କର ବି ଆପ୍ଲିକେସନ୍ ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍ରେ ରହିଛି, ସେମାନଙ୍କୁ ସୁନିଶ୍ଚିତ ମିଳିବ ବୋଲି ଯେଉଁଟାକି ଆମର ସୁଭଦ୍ରା ଯୋଜନାର ଯେଉଁ କଲ୍ ସେଣ୍ଟର ଅଛି, ସେ ମ୍ୟାଡ଼ାମଟା କହିଲେ ଯେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କର ସୁନିଶ୍ଚିତ ମିଳିବ ଏବଂ ଯେଉଁ ଅଣ୍ଡର ପ୍ରୋସେସ୍ ଲେଖୁଛି, ତାହା ଯେଉଁଟାକି ଭେରିଫାଏ ହେଲା ପରେ ସେଇଠି ଯେଉଁଟାକି ଅଣ୍ଡର ପ୍ରୋସେସ୍ ଲେଖୁଛି। ଆଉ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ଟା ଅଛି, ତ ସେମାନଙ୍କର କ'ଣ ହେବ କି ସେମାନଙ୍କର ଭେରିଫାଏ ହେଲା ପରେ ଯେଉଁଟାକି ଆଗକୁ ଜଣାପଡ଼ିବ କ'ଣ ହେବ, ସେ ବିଷୟରେ ସେମାନେ ବି କିଛି ଆଲୋଚନା କରିନି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଯେଉଁ ଫିଲ୍ଡ ଭେରିଫିକେସନ୍ଟା ରହିଛି, ସେଇଟା କିପରି ମାନେ କମ୍ପ୍ଲିଟ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିଥିବେ, ବହୁତ ସାରା ଲୋକଙ୍କର ଯେଉଁଟାକି କମେଣ୍ଟ ଥିଲା ଯେ ସାର୍, ଆମର eKYC pending ଅଛି ଏବଂ ଆପ୍ଲିକେସନ୍ ଷ୍ଟାଟସ୍ଟି ଯେଉଁଟାକି ଆମର ଅଣ୍ଡର ପ୍ରୋସେସ୍ରେ ଅଛି ବୋଲି କହୁଥିଲେ। ତ ଆପଣଙ୍କୁ ଦୁଇଟା ଯାକ ପ୍ରମାଣ ଦେଖେଇଦେଲି। ଯଦି ଆଗରୁ ମିଳିଛି ଲୋକଙ୍କୁ 5000 ଟଙ୍କା ଲେଖା ବିନା KYCରେ, ଯେଉଁଟାକି ପେଣ୍ଡିଂରେ ମିଳିଛି, ତ କାହିଁକି ଆମକୁ ଦ୍ୱିତୀୟ ଫେଜ୍ରେ ମିଳିବନି ସୁଭଦ୍ରା ଯୋଜନାର ଟଙ୍କା? ତାହା ଆପଣଙ୍କୁ କହି ରଖୁଛି, ଆମକୁ ବି ମିଳିବା ଦରକାର। ଯଦି ବି ପ୍ରଥମ ଯେଉଁ ଫେଜ୍ରେ ଦେଲେ, ମାନେ ପେଣ୍ଡିଂ ଥାଇକି ବି KYC ପଇସାଟା ମିଳିଛି, ମାନେ ଦ୍ୱିତୀୟ ଫେଜ୍ରେ ବି ଆମର ପେଣ୍ଡିଂ ଥାଇକି ମିଳିବ। ତାପରେ ଆପଣଙ୍କୁ କହି ରଖୁଛି, ଆପ୍ଲିକେସନ୍ ଷ୍ଟାଟସ୍ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଆପଣଙ୍କୁ କୌଣସି ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କୁ ଯେଉଁଟାକି ଏଇ 9 ତାରିଖରେ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିଯିବ। ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ପ୍ରଥମେ ମୁଁ ବାରମ୍ବାର କହିଛି, ଏବେ ବି କହୁଛି, ତ ପ୍ରଥମେ ତ 25 ଲକ୍ଷ ମହିଳାଙ୍କୁ ଦିଆଗଲା। ତ ସେକେଣ୍ଡ ଫେଜ୍ରେ କ'ଣ ହେଉଛି କି 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେବୁ ବୋଲି ସେମାନେ କହୁଛନ୍ତି। ତ 25 ଲକ୍ଷ ଏବଂ 40 ଲକ୍ଷ କେତେ ହେଲା ନା 65 ଲକ୍ଷ ହେଲା। ଯଦି 65 ଲକ୍ଷ ଭିତରେ ଆପଣଙ୍କର ଆବେଦନ ପତ୍ରଟି ଯାଇଛି, ତାହେଲେ ଆପଣଙ୍କୁ ଯେଉଁଟାକି ସୁନିଶ୍ଚିତ ମିଳିବ। ଏବଂ ଯଦି ବି ସେମାନେ 40 ଲକ୍ଷରୁ କମ୍ ଲୋକଙ୍କୁ ଦେଉଛନ୍ତି, ତାହେଲେ 65 ଲକ୍ଷ ଭିତରେ ଯଦି ଆପଣଙ୍କର ନମ୍ବରଟି ଅଛି, ତାହେଲେ ଆପଣଙ୍କୁ ଏଇ 9 ତାରିଖରେ ମିଳିଯିବ। ଆଉ ଯଦି ବି ସେମାନେ 40 ଲକ୍ଷ, 50 ଲକ୍ଷ, 60 ଲକ୍ଷ ଯଦି ଏମିତିକି ବଢ଼ାଉଛନ୍ତି, ଆଉ ଆପଣଙ୍କର ନମ୍ବର ଯେତେ କମ୍ରେ ଅଛି, ସେତେ ଆପଣଙ୍କୁ ମାନେ 9 ତାରିଖରେ ମିଳିପାରିବ।
ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓରେ ଆପଣମାନେ ବୁଝିପାରୁଥିବେ ସୁଭଦ୍ରା ଯୋଜନାର ଯେଉଁ ଦ୍ୱନ୍ଦ୍ୱ ଥିଲା, ଅଣ୍ଡର ପ୍ରୋସେସ୍ ଏବଂ ଯେଉଁଟାକି ପେଣ୍ଡିଂ ଥିଲା, ଏହା ଆପଣମାନଙ୍କୁ ଦେଖେଇଦେଲି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।